ବର୍ଷକରେ କେତେ କରନ୍ତି ଆୟ? କେଉଁଠୁ କରନ୍ତି ରୋଜଗାର? ସବୁଠାରୁ ଦାମୀ ଜିନିଷ କ'ଣ? ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଛାଡ଼ିପାରନ୍ତି କ୍ୟାପ୍ଟେନସିପ୍, ଯାହାକୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା। କିନ୍ତୁ ଜାଣନ୍ତି କି କେତେ ରୋଜଗାର କରନ୍ତି ହିଟମ୍ୟାନ? କେଉଁଠୁ କରନ୍ତି ଆୟ? ହିଟମ୍ୟାନଙ୍କ ବାର୍ଷିକ ରୋଜଗାର କେତେ? ତାଙ୍କ ପାଖରେ ସବୁଠାରୁ ମହଙ୍ଗା ଜିନିଷ କ'ଣ? ରୋହିତ ମୋଟା ଅଙ୍କର ଟଙ୍କା ରୋଜଗାର କରନ୍ତି। ତାଙ୍କ ଆକାଉଣ୍ଟକୁ ପ୍ରତିଦିନ ଆସିଥାଏ ଲକ୍ଷ ଲକ୍ଷ ଟଙ୍କା। ରୋହିତ ଶର୍ମା 214 କୋଟି ଟଙ୍କାର ମାଲିକ ଅଟନ୍ତି। ଗତ କିଛି ବର୍ଷ ମଧ୍ୟରେ ହିଟମ୍ୟାନଙ୍କ ରୋଜଗାର 26% ବୃଦ୍ଧି ପାଇଛି। ତେବେ ତାଙ୍କର ଆୟର ମୁଖ୍ୟ ଉତ୍ସ ହେଉଛି କ୍ରିକେଟ, କିନ୍ତୁ ଏଣ୍ଡୋର୍ସମେଣ୍ଟ ତାଙ୍କ ଆୟକୁ ଯଥେଷ୍ଟ ବୃଦ୍ଧି କରିଛି। ଆକଳନ ଅନୁଯାୟୀ ରୋହିତ ପ୍ରତି ମାସରେ 2 କୋଟିରୁ ଅଧିକ ରୋଜଗାର କରନ୍ତି। ବିସିସିଆଇ ରୋହିତ ଶର୍ମାଙ୍କୁ ଟପ୍ ଗ୍ରେଡ୍ ଖେଳାଳିଙ୍କ ଲିଷ୍ଟରେ ସାମିଲ କରିଛି। ସେ ବିସିସିଆଇର ଏ+ ଗ୍ରେଡ୍ ବର୍ଗରେ ରହିଛନ୍ତି, ଆଉ ଏଥିପାଇଁ ପ୍ରତିବର୍ଷ 7 କୋଟି ଟଙ୍କା ବିସିସିଆଇରୁ ତାଙ୍କୁ ମିଳିଥାଏ। ଯଦି ରୋହିତଙ୍କ ମ୍ୟାଚ୍ ଫି କଥା କୁହାଯାଏ, ତେବେ ଗୋଟିଏ ଓଡିଆଇ ମ୍ୟାଚ୍ ପାଇଁ 6 ଲକ୍ଷ ଏବଂ ଟି-20 ମ୍ୟାଚ୍ ପାଇଁ 3 ଲକ୍ଷ ଟଙ୍କା ମିଳିଥାଏ। ସେହିପରି ପ୍ରତି ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ହିଟମ୍ୟାନଙ୍କୁ 15 ଲକ୍ଷ ଟଙ୍କା ଫି ମିଳିଥାଏ। ଏହା ବ୍ୟତୀତ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ତାଙ୍କୁ ପ୍ରତିବର୍ଷ 16 କୋଟି ଟଙ୍କା ଦେଉଛି। ଏହି ରେକର୍ଡ ଅନୁଯାୟୀ ସେ ବାର୍ଷିକ ପ୍ରାୟ 30 କୋଟି ଟଙ୍କା ରୋଜଗାର କରନ୍ତି। ରୋହିତ ବିଜ୍ଞାପନରୁ ମଧ୍ୟ ବହୁତ ରୋଜଗାର କରନ୍ତି। ବର୍ତ୍ତମାନ ସେ 28ଟି ବ୍ରାଣ୍ଡ ସହ ଜଡ଼ିତ। ଏଥିରେ Jio Cinema, Max Life Insurance, Goibibo, CEAT Tyre, Hugh Bolt, Usha ଓ ଓପୋ ପରି ବ୍ରାଣ୍ଡ ସାମିଲ ରହିଛି। ରୋହିତ ପ୍ରତ୍ୟେକ ବିଜ୍ଞାପନ ପାଇଁ ପାଖାପାଖି 5 କୋଟି ଟଙ୍କା ଆଦାୟ କରିଥାନ୍ତି। ତେବେ ରୋହିତ ଶର୍ମାଙ୍କର ମୁମ୍ବାଇରେ ଏକ 4 ବିଏଚ୍କେର ଆପାର୍ଟମେଣ୍ଟ ରହିଛି। ଏହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଅଲ୍ଟ୍ରା ଲକ୍ଜୁରୀ ଆପାର୍ଟମେଣ୍ଟର ଦାମ ପ୍ରାୟ 30 କୋଟି ଟଙ୍କା। ଯଦି ପର୍ସନାଲ ଇନଭେଷ୍ଟମେଣ୍ଟ ବିଷୟରେ କହିବା, ତେବେ ରୋହିତ ଶର୍ମା ପ୍ରାୟ 88.6 କୋଟି ଟଙ୍କାର ବିନିଯୋଗ କରିଛନ୍ତି। ସମ୍ପତ୍ତି ଛାଡ଼ିବା ପରେ ହିଟମ୍ୟାନଙ୍କ ପାଖରେ ସବୁଠାରୁ ମହଙ୍ଗା ଜିନିଷ ହେଉଛି ତାଙ୍କର ବିଳାସପୂର୍ଣ୍ଣ ଲାମ୍ବୋର୍ଗିନି କାର୍। ଯଦିଓ ରୋହିତଙ୍କ ଗ୍ୟାରେଜରେ ଅନେକ କାର୍ ପାର୍କିଂ ହୋଇଛି, କିନ୍ତୁ 4 କୋଟି 18 ଲକ୍ଷର ତାଙ୍କ ଲାମ୍ବୋର୍ଗିନି ଉରୁଜ ସବୁଠାରୁ ଦାମୀ ଅଟେ। Bureau report, Pramey News 7 Digital.